ତମେ ଆମ ଗାଁ ଗାନ୍ଧୀ ଗ୍ରାମକୁ ଆସିଥିଲ, ମୁଁ ସେ ଆମ ଗାଁ ଗାନ୍ଧୀ ଗ୍ରାମରେ ମୁଁ ଡବଲ ରୋଲ କରୁନଥିଲି। ପ୍ରଥମ ସିନ୍ ଧରାପଡ଼ି ଇଂରେଜ ରୋଲ।
आपका भी वाला नहीं मिला फोटो, लंबा वाला।
लंबा वाला ये लंबा वाला अभी हुआ ना, पहले तो ये बहुत बड़ी बात है।
2 ଦିନ ଭିତରେ କରିଦେଇଛି।
हैं?
2 ଦିନ ଭିତରେ, କାଲି ଆଜି।
नाम क्या है तुम्हारा?
ଟିକେଶ, ଟିକେଶ।
टिकेश।
आए थे ना चाय पीने होटल।
अच्छा।
ଦୋକାନ ଯାଇଥିଲେ।
उम्र कितनी हो?
अभी 18।
18 साल। पढ़ाई चल रहा है?
College first year.
+2 first year. यात्रा देखने के लिए भारी मन में इच्छा है, नहीं?
अच्छा लगता है मेरे को, आपका एक्टिंग भी अच्छा लगता है। ये ऐसा ये मुझे सेल्फी नहीं।
ଦେଖନ୍ତୁ ଭାଇ।
ବଡ଼ ଗପୁଛି। ମୋ ବୋଉ ବିରି ମାଠେ ରଖିଥିଲା, ବିହନ ବିରି ଆମ ବିଲରେ ମୁଁ ତାକୁ ବିକି ତମକୁ ଦେଇଛି। ତମେ କହୁଛ ମୁଁ
ବହୁତ ଖୁସିର କଥା, ଆଜି ଗାନ୍ଧୀ ଜୟନ୍ତୀରେ ଶିବାନୀ ଗଣନାଟ୍ୟ ନୂଆପଡ଼ା ଯାତ୍ରା ମଞ୍ଚରେ ଯାତ୍ରା କରୁଥିବା ବେଳେ ଜଣେ ଯାତ୍ରା ପ୍ରେମୀ ଟିକ ସାହୁ, ସିଏ ଆଣିକିରି କାହ୍ନା ଭାଇଙ୍କର ଏକ ଛବି ହାତରେ ଅଙ୍କନ କରି କାହ୍ନା ଭାଇକି ଦେଇଛନ୍ତି।
ଏଇଟା ଏଇ ଯେଉଁ ଭଲ ପାଇବାଟା ଏ ଭାଇଙ୍କର, ଏ ବାବଦରେ ମୁଁ ପଦ୍ୟ ନ କହିଲେ ରହିପାରିବିନି। ଭାଇଙ୍କ ନାଁ ଟିକେ ସାହୁ, ମୋ ଧର୍ମପତ୍ନୀ ନାଁ ଟିକି। ତେଣୁ ଟିକି ମୋତେ ଭଲ ପାଏ, ଭାଇ ମୋତେ ଭଲ ପାଆନ୍ତି। ତେଣୁ ଧର୍ମପତ୍ନୀ ହେଉଛି ଜୀବନର ସବୁଠୁ ବଡ଼ ବାନ୍ଧବୀ, ସୁଖ ଦୁଃଖ ସବୁ ବାଣ୍ଟି ହୁଏ। ତେଣୁ ଆଜିର ଦୁନିଆରେ ଆମେମାନେ ଠାକୁରମାନଙ୍କୁ ନ ମାନୁଥିଲା ବେଳେ, ବାପା ମାଆଙ୍କୁ ନ ମାନୁଥିଲା ବେଳେ, ଜଣେ ଦର୍ଶକ ହେଇ ମାନେ କଳାକାରକୁ ଏତେ ଭଲ ପାଇବା ଦେଇଛନ୍ତି, ସତରେ ତାଙ୍କ ଭଲ ପାଇବା ନିକଟରେ ଆମମାନଙ୍କର ଅଭିନୟ ତୁଚ୍ଛ, ସେତେ ଉଚ୍ଚ କୋଟିର ନୁହେଁ। ତଥାପି ଏଇଭଳି ଇନ୍ସପାୟାର ଏମାନଙ୍କର ମିଳିବାରୁ ଆମେମାନେ ଆଗକୁ ଯିବାକୁ ସକ୍ଷମ ହେବୁ। ତେଣୁ ସେଇ ସହଯୋଗର ହାତ ବଢ଼େଇଥିବାରୁ ଟିକେ ଭାଇଙ୍କୁ ମୋର ଧନ୍ୟବାଦ। ଏମିତି ଯାତ୍ରା ଜଗତକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, ଯାତ୍ରାକୁ ଆଗେଇ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।